ହ୍ୟାଲୋ ପିଲାମାନେ, ଷଷ୍ଠ ଶ୍ରେଣୀର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ଆଗରୁ ଜାଣିଥିଲେ ଏକକୋଟି ପର୍ଯ୍ୟନ୍ତ ସଂଖ୍ୟା, ସଂଖ୍ୟାରେ କମାର ବ୍ୟବହାର, ସଂଖ୍ୟା ନାମ, ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଓ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି। ଆସ ଆମେ ବର୍ତ୍ତମାନ ଦେଖିବା ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ତୁମ ଭଳି ପିଲା ସକିନା ସେ ବଡ଼ ସଂଖ୍ୟାକୁ ଲେଖିବା ଓ ପଢ଼ିବା ପାଇଁ ଗୋଟେ ବାଟ ବାହାର କଲା। କ'ଣ ସେ ବାଟ? ଯେ 253କୁ ସେ 1, 10 ଓ ଶହ ବ୍ୟବହାର କରି କିପରି ଲେଖିଲା ଦେଖ, ତଳେ ଦିଆଯାଇଛି। 1, 10, ଶହ, 200, ଶହ ସ୍ଥାନରେ 2 ଲେଖିଲା, 10 ସ୍ଥାନରେ 5 ଲେଖିଲା, 1 ସ୍ଥାନରେ 3 ଲେଖିଲା, 253 ଏଭଳି ସେ ଲେଖିଲା। ତାର ବିସ୍ତାରିତ ରୂପ କେମିତି ଲେଖାଯାଇଛି ଦେଖ। ଶହ ସ୍ଥାନରେ 2 ଅଛି, ସେଥିପାଇଁ 2 ଗୁଣନ 100 ମିଶାଣ 10 ସ୍ଥାନରେ 5 ଅଛି, 5 ଗୁଣନ 10 ମିଶାଣ 3, ଯେହେତୁ ଏକକ ସ୍ଥାନରେ 3 ଅଛି। ଏଇଭଳି ସକିନା ସେ ପଢ଼ିବା ଓ ଲେଖିବା ପାଇଁ ନୂଆ ବାଟ ବାହାର କଲା। ସେହିପରି 3904କୁ କିପରି ଲେଖାଯିବ? ଯେହେତୁ 1000 ପର୍ଯ୍ୟନ୍ତ ସଂଖ୍ୟା ଅଛି, ଆମେ ଡାହାଣ ପଟୁ ବାମ ଆଡ଼କୁ ଆସିବା, ସ୍ଥାନୀୟ ମାନ ସାରଣୀ କରିବା। 1, 10, ଶହ, ହଜାର। 3000, ହଜାର ସ୍ଥାନରେ 3 ଲେଖିଲେ, 900, ଶହ ସ୍ଥାନରେ 9 ଲେଖିଲେ, 0 10, 10 ସ୍ଥାନରେ 0 ଲେଖିଲେ, 4 1, 1 ସ୍ଥାନରେ 4 ଲେଖିଲେ। ତାହେଲେ ବିସ୍ତାରିତ ରୂପରେ କେମିତି ଲେଖିବା ଦେଖ। ବିସ୍ତାରିତ ରୂପରେ ଯେହେତୁ ହଜାର ସ୍ଥାନରେ 3 ଅଛି, ସେଥିପାଇଁ 3 ଗୁଣନ 1000 ମିଶାଣ ଶହ ସ୍ଥାନରେ 9 ଅଛି, 9 ଗୁଣନ 100, 10 ସ୍ଥାନରେ ଯେହେତୁ 0 ଅଛି, ସେଥିପାଇଁ ମିଶାଣ 0 ଗୁଣନ 10, 1 ସ୍ଥାନରେ 4 ଅଛି, ମିଶାଣ 4। ଏଭଳି ଭାବେ ଆମେ 3904କୁ ସ୍ଥାନୀୟ ମାନ ସାରଣୀ ସାହାଯ୍ୟରେ ଲେଖିପାରିବା ଏବଂ ବିସ୍ତାରିତ ରୂପରେ ଲେଖିପାରିବା। ଆସ ପିଲାମାନେ, ଉଦାହରଣ 1 ଦେଖିବା। 3,70,659କୁ ବିସ୍ତାରିତ ରୂପରେ ଲେଖ। କେମିତି ଲେଖିବା? ତାହେଲେ ଆମେ ଗୋଟେ ଟେବୁଲ କରିବା, ସ୍ଥାନୀୟ ମାନ ଟେବୁଲ। ଆମେ କ'ଣ କରିବା? ଲକ୍ଷ ପର୍ଯ୍ୟନ୍ତ ନେବା। ଡାହାଣ ପଟ ଆଡ଼ୁ ଆସିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଦେଖ ପିଲାମାନେ, 3 ଲକ୍ଷ, ଲକ୍ଷ ସ୍ଥାନରେ ଆମେ କେତେ ଲେଖିବା? 3 ଲେଖିବା। 7 ଅୟୁତ, ଅୟୁତ ସ୍ଥାନରେ ଆମେ 7 ଲେଖିବା। 0 ହଜାର, ହଜାର ସ୍ଥାନରେ 0 ଲେଖିବା। 600, ଶହ ସ୍ଥାନରେ 6 ଲେଖିବା। 5 10 9 1, 10 ସ୍ଥାନରେ 5 ଲେଖିଲେ ଏବଂ 1 ସ୍ଥାନରେ 9 ଲେଖିଲେ। ଆମେ ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଦେଖିଲେ କେମିତି ଲେଖିବା? ନିଶ୍ଚିତ ଭାବେ ଲକ୍ଷ ସ୍ଥାନରେ ଯେହେତୁ 3 ଅଛି, 3 ଗୁଣନ 1 ଲକ୍ଷ ମିଶାଣ ଅୟୁତ ସ୍ଥାନରେ 7 ଅଛି, 7 ଗୁଣନ 1 ଅୟୁତ, ହଜାର ସ୍ଥାନରେ 0 ଅଛି, ମିଶାଣ 0 ଗୁଣନ 1000, ଶହ ସ୍ଥାନରେ 6 ଅଛି, ତାହେଲେ ମିଶାଣ 6 ଗୁଣନ 100, 10 ସ୍ଥାନରେ 5 ଅଛି, ମିଶାଣ 5 ଗୁଣନ 10, 1 ସ୍ଥାନରେ 9 ଅଛି, ମିଶାଣ 9। ଏଭଳି ଆମେ ଲେଖିପାରିବା। ଦେଖ, ବିସ୍ତାରିତ ରୂପରେ ଲେଖିଲେ କେମିତି ହେଉଛି ଦେଖ। 3 ଲକ୍ଷ 3 ଗୁଣନ 1 ଲକ୍ଷ, 7 ଅୟୁତ ମିଶାଣ 7 ଗୁଣନ 1 ଅୟୁତ, ଯେହେତୁ ଅୟୁତ ସ୍ଥାନରେ 7 ଅଛି, ହଜାର ସ୍ଥାନରେ 0 ଅଛି, ମିଶାଣ 0 ଗୁଣନ 1000, ଶହ ସ୍ଥାନରେ 6 ଅଛି, ମିଶାଣ 6 ଗୁଣନ 100, 10 ସ୍ଥାନରେ 5 ଅଛି, ମିଶାଣ 5 ଗୁଣନ 10, 1 ସ୍ଥାନରେ 9 ଅଛି, ମିଶାଣ 9। ଏଭଳି ଆମେ ବିସ୍ତାରିତ ରୂପକୁ ସ୍ଥାନୀୟ ମାନ ସାରଣୀରୁ ଦେଖି ଲେଖିବା ନିଶ୍ଚିତ ଭାବେ ସହଜ ହେବ। ଆମେ ଏଭଳି ଆଉ କେତେ ଗଣିତ ନିଜେ ପ୍ରାକ୍ଟିସ୍ କରିବା। ଦେଖିବା, ନେକ୍ସଟ ଉଦାହରଣ 2 କି ଯିବା। ଉଦାହରଣ 2 ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦିଆଯାଇଛି। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 4,35,13,098କୁ ବିସ୍ତାରିତ ରୂପରେ ଲେଖ। କେମିତି ଲେଖିବା? ଆମେ ସେଇଭଳି ସ୍ଥାନୀୟ ମାନ ଟେବୁଲ କରିବା। ଆମେ କ'ଣ କଲେ? 1, 10, ଶହ, ହଜାର ଅପ୍ ଟୁ କେଉଁ ଯାଇ ନେବା? କୋଟି ପର୍ଯ୍ୟନ୍ତ ନେବା, ଯେହେତୁ 8ଟି ଅଙ୍କ ଅଛି। ଆମେ ଡାହାଣ ପଟୁ ବାମ ଆଡ଼କୁ ଆସିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ ପିଲାମାନେ, ଆମେ 4 କୋଟି ଅଛି, କୋଟି ସ୍ଥାନରେ କେତେ ଲେଖିବା?
4 ଲେଖିବା। ତାପରେ ଅଛି 3 ଅଛି, ନିୟୁତ ସ୍ଥାନରେ 3 ଲେଖିବା। ତାପରେ ଅଛି କେତେ? 5, ଲକ୍ଷ ସ୍ଥାନରେ 5 ଲେଖିବା। ତାପରେ ଅଛି 1, ଅୟୁତ ସ୍ଥାନରେ 1 ଲେଖିବା। ତାପରେ ଅଛି 3, ହଜାର ସ୍ଥାନରେ 3 ଲେଖିବା। 0 ଶହ ସ୍ଥାନରେ ଅଛି, ଶହ ସ୍ଥାନରେ 0 ଲେଖିବା। 9 ଦଶ ସ୍ଥାନରେ ଅଛି, 10 ସ୍ଥାନରେ 9 ଲେଖିବା। ପୁଣି 8 ଏକ ସ୍ଥାନରେ ଅଛି, ଏକ ସ୍ଥାନରେ 8 ଲେଖିବା। ୟାକୁ ସେଇଭଳି ବିସ୍ତାରିତ ରୂପରେ ଲେଖିଲେ କେମିତି ଲେଖିବା? ଦେଖ, କୋଟି ସ୍ଥାନରେ 4 ଅଛି, 4 ଗୁଣନ 1 କୋଟି ମିଶାଣ ନିୟୁତ ସ୍ଥାନରେ 3 ଅଛି, 3 ଗୁଣନ 1 ନିୟୁତ, ଲକ୍ଷ ସ୍ଥାନରେ 5 ଅଛି, 5 ଗୁଣନ 1 ଲକ୍ଷ ମିଶାଣ ଅୟୁତ ସ୍ଥାନରେ କେତେ ଅଛି? 1 ଅଛି, 1 ଗୁଣନ 1 ଅୟୁତ, ହଜାର ସ୍ଥାନରେ 3 ଅଛି, 3 ଗୁଣନ 1000, ଶହ ସ୍ଥାନରେ 0 ଅଛି, 0 ଗୁଣନ 100, ଦଶ ସ୍ଥାନରେ 9 ଅଛି, 9 ଗୁଣନ 10 ମିଶାଣ ଏକ ସ୍ଥାନରେ 8 ଅଛି, 8 ଲେଖିବା। ଲକ୍ଷ୍ୟ କର, ବିସ୍ତାରିତ ରୂପରେ ଲେଖିଲେ ଦେଖ, ଏଠି କୋଟି ଅଛି 4 ସ୍ଥାନରେ, କୋଟି ସ୍ଥାନରେ 4 ଅଛି, ଆମେ 4 ଗୁଣନ 1 କୋଟି ଲେଖିଲେ, ମିଶାଣ ଚିହ୍ନ ଦେଲେ। ନିୟୁତ ସ୍ଥାନରେ 3 ଅଛି, 3 ଗୁଣନ 1 ନିୟୁତ ଲେଖିଲେ, ମିଶାଣ ଚିହ୍ନ ଦେଲେ। ଲକ୍ଷ ସ୍ଥାନରେ 5 ଅଛି, ମିଶାଣ ଚିହ୍ନ ଦେଇ 5 ଗୁଣନ 1 ଲକ୍ଷ ଲେଖିଲେ। ଯେହେତୁ ଅୟୁତ ସ୍ଥାନରେ 1 ଅଛି, ମିଶାଣ ଚିହ୍ନ ଦେଲେ 1 ଗୁଣନ 1 ଅୟୁତ, 1ରେ 4ଟା ଶୂନ ଦେଲେ। ସେମିତି ହଜାର ସ୍ଥାନରେ 3 ଅଛି, ମିଶାଣ ଚିହ୍ନ ଦେଉଥିବା ପ୍ରତ୍ୟେକ ସ୍ଥାନରେ 3 ଗୁଣନ 1000। ଦେଖ, ହଜାର ସ୍ଥାନରେ 3 ଅଛି, 3 ଗୁଣନ 1000। ଶହ ସ୍ଥାନରେ 0 ଅଛି, 0 ଗୁଣନ 100। ଏବଂ ଦଶ ସ୍ଥାନରେ କ'ଣ ଅଛି? 9 ଅଛି, ସେଥିପାଇଁ ମିଶ୍ରଣ ଚିହ୍ନ ଦେଇ 9 ଗୁଣନ 10। ଏକ ସ୍ଥାନରେ 8 ଅଛି, ମିଶ୍ରଣ 8। ଏଇଭଳି ଆମେ ବିସ୍ତାରିତ ରୂପେ ଲେଖିବା। ଦେଖିଲ ପିଲାମାନେ, ଯେଉଁ ସ୍ଥାନରେ କୋଟି ସ୍ଥାନରେ 4 ଥିଲେ 4 ଗୁଣନ 1 କୋଟି ମିଶ୍ରଣ ଚିହ୍ନ ଦେଉଥିବା, ନିୟୁତ ସ୍ଥାନରେ 3 ଥିଲେ 3 ଗୁଣନ 1 ନିୟୁତ, ଏଭଳି ଆମେ ଲେଖିବା। ଦେଖ, ଯେହେତୁ କୋଟି ସ୍ଥାନରେ 4 ଅଛି, ସେ 4ର ସ୍ଥାନୀୟ ମାନ କେତେ ହେବ? କେତେ ହେବ ପିଲେ? କୋଟି ସ୍ଥାନରେ 4 ଯେହେତୁ 4ର ସ୍ଥାନୀୟ ମାନ କେତେ ହେବ? 4 କୋଟି। ଲେଖିବା 4ର ସ୍ଥାନ ମାନ 4 କୋଟି। ସେମିତି 3ର ସ୍ଥାନ ମାନ ଦେଖ ପିଲାମାନେ, ନିୟୁତ ସ୍ଥାନରେ 3 ଅଛି, ସେଥିପାଇଁ ଆମେ କ'ଣ ଲେଖିବା? 3ର ସ୍ଥାନୀୟ ମାନ 3 କେତେ ଲେଖିବା? 3 ନିୟୁତ। ନିୟୁତ ଆମେ ଯେତେବେଳେ ପଢ଼ିଲା ବେଳେ ଆମେ ନିୟୁତ ପଢ଼ୁନାହାନ୍ତି, କ'ଣ ପଢ଼ୁଛେ? ତାକୁ 10 ଲକ୍ଷ ହିସାବରେ ପଢ଼ୁଛନ୍ତି। ସେ 3 ନିୟୁତ ବା 30 ଲକ୍ଷ ହେବ, କାହିଁକିନା ଗୋଟେ ନିୟୁତ 10 ଲକ୍ଷ, 3 ନିୟୁତ ଅର୍ଥ 30 ଲକ୍ଷ ବା 30 ଲକ୍ଷ। ସେମିତି 5ର ସ୍ଥାନୀୟ ମାନ କେତେ? 5ଟା କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ। ସେଥିପାଇଁ 5 ସ୍ଥାନ ମାନ 5 ଲକ୍ଷ ହେବ, 5 ଲକ୍ଷ ହେଲା। ସେଇଭଳି ତୁମେ ପିଲାମାନେ ଯେହେତୁ ହଜାର ସ୍ଥାନରେ 3 ଅଛି, 3ର ସ୍ଥାନ ମାନ 3000 କରିପାରିବ। ଏଭଳି ତୁମେ ନିଜେ ଖାତାରେ କରିକି ଅଭ୍ୟାସ କରିବ। ଆମେ ତାପରେ ଦେଖିବା, ତମର ବହିରେ ଅଭ୍ୟାସ କାର୍ଯ୍ୟ 1.2 ଅଛି। ସେ 1.2 ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନ ଅଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। କ'ଣ ପ୍ରଶ୍ନ ଦିଆହେଇଛି? ଯେଉଁ ସଂଖ୍ୟା ଦିଆହେଇଛି, ସଂଖ୍ୟାର ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବ ଏବଂ ସେ ସଂଖ୍ୟା ନାମ ଲେଖିବ, ସଂଖ୍ୟାଟାକୁ କେମିତି ପଢ଼ାଯିବ ସେ ହିସାବରେ ସେ ପଢ଼ିବ ବା ଲେଖିବ। ଦେଖ, ଏ ଯେଉଁ ସଂଖ୍ୟା ଦିଆଯାଇଛି 1, 2, 3, 4, 5ଟା ସଂଖ୍ୟା ଦିଆଯାଇଛି। ଦେଖ, ସଂଖ୍ୟା ଯାକ ଲେଖିଲେ ଆମେ। ପ୍ରଥମ ସଂଖ୍ୟାଟା ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ ଲେଖିଲେ 3,20,418। ଆମେ ପଢ଼ିଲା ବେଳେ ଏଭଳିଆ ପଢ଼ି ଦେଉଛେ, କିନ୍ତୁ କମାର ବ୍ୟବହାର କରିବା ନିଶ୍ଚୟ ଭାବେ। ଦେଖ ପିଲାମାନେ, ଆମେ ସଂଖ୍ୟାର ଡାହାଣ ଆଡ଼ୁ ବାମ ଆଡ଼କୁ ଆସିବା। ଆମେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ 3ଟା ସଂଖ୍ୟା ପରେ କମା ଦେଉଛନ୍ତି, ତାପରେ 2ଟା ସଂଖ୍ୟା ପରେ କମା ଦେଉଛନ୍ତି ନା ନାହିଁ? ମନେ ପକାଅ, 3ଟା ଅଙ୍କ ଛାଡ଼ି ଗୋଟେ କମା ଦେବା। ଡାହାଣ ଆଡ଼ୁ ଆମେ ବାମ ଆଡ଼କୁ ଆସିବା, 1, 2, 3ଟା ଅଙ୍କ ପରେ କମା ଦେବା, ତାପରେ 2ଟା ଅଙ୍କ ଛାଡ଼ି କମା ଦେବା। ଲେଖିଲେ ଆମେ ପଢ଼ିଲା ବେଳକୁ କେମିତି ପଢ଼ିବା? ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ। ଦେଖ, 3,20,418। ଏଭଳି ଆମେ ସଂଖ୍ୟା ନାମ ଲେଖିବା ବା ପଢ଼ିଲା ବେଳୁ ଏଭଳି ଆମେ ପଢ଼ିବା।
ଦେଖ, 3 ଲକ୍ଷ କମା ଯେଉଁ ହିସାବରେ ଦିଆହେଇଛି ସେଭଳି ଆମେ ଲେଖିବା 3,20,418। ସେମିତି ଦେଖ, ଆଉ ଗୋଟେ ସଂଖ୍ୟା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଏମିତି ଅଛି ନା ନାହିଁ? ଆମେ କ'ଣ କରିବା? ଡାହାଣ ଆଡ଼ୁ ଆସିବା ବାମ ଆଡ଼କୁ, ତିନିଟା ଅଙ୍କ ଛାଡ଼ି ଗୋଟେ କମା ଦେବା, ତାପରେ ଦୁଇଟା ଅଙ୍କ ଛାଡ଼ି କମା ଦେବା, ବାସ୍। ତାପରେ ଆମେ ଲେଖିବା ସଂଖ୍ୟା ନାମ କେମିତି ହେବ। ଦେଖ, 75 ଲକ୍ଷ, କମା ଦିଆହେଇଛି 75 ପରେ, ସେଥିପାଇଁ 75। ଦେଖ, 1, 10, ଶହ, ହଜାର, ଅୟୁତ, ଏଇଟା ଲକ୍ଷ, ସେଥିପାଇଁ ଆମେ 75 ଲକ୍ଷ 38। ଦେଖ, 1, 10, ଶହ, ଏଇଟା ହେଲା ହଜାର, 38,425। ସେଭଳି ତୁମେ ପିଲାମାନେ ଆହୁରି ଏଭଳିଆ କମା ଦେଇକି ଆଉ ଯେତେ ସଂଖ୍ୟା ଅଛି ସେ ସଂଖ୍ୟାକୁ କମା ଦେଇ ଲେଖିବ ଏବଂ ସଂଖ୍ୟା ନାମ ମଧ୍ୟ ଲେଖିବ। ହେଲା? ତାପରେ ଆମେ ଯିବା ପିଲେ 2 ନମ୍ବର ପ୍ରଶ୍ନ। ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। କ'ଣ କରିବ? 3, 4, 0, 7, ଏ ଯେଉଁ ଚାରିଟା ଅଙ୍କ ଅଛି, ଏ ଚାରିଟା ଅଙ୍କକୁ ବ୍ୟବହାର କରି ପାଞ୍ଚଟା, କେତେଟା? ପାଞ୍ଚଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବ। ଆଉ କ'ଣ କରିବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ପୁଣି ଆଉଥରେ ପାଞ୍ଚଟି ତିଆରି କରିବ। ବୁଝିହେଲା? ଏ ଚାରିଟା ଅଙ୍କକୁ ବ୍ୟବହାର କରିବ। କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ? ପାଞ୍ଚଟି। ଆଉ କେତୋଟି 8 ଅଙ୍କ ବିଶିଷ୍ଟ ତିଆରି କରିବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି। ଦେଖିବା, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଆଗ ସଂଖ୍ୟା ତିଆରି କରିବ, କେତେ ଅଙ୍କ ବିଶିଷ୍ଟ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ତାକୁ କମା ବ୍ୟବହାର କରି ଲେଖିବ ନା ନାହିଁ? ତାପରେ ତାକୁ ବଡ଼ରୁ ସାନ କ୍ରମରେ ଲେଖିବ। ଦେଖ, ଆମେ ଯେଉଁ ପ୍ରଥମେ ପାଞ୍ଚଟା ସଂଖ୍ୟା ତିଆରି କରିବା, ଦେଖ, 3, 4, 0 ଓ 7କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା। ଦେଖ, 6 ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା। ଦେଖ, 3, 4, 0, 7 ବ୍ୟବହାର ହେଇଥିବ। ଦେଖ, 3, 4, 0, 7, ଚାରିଟା ହେଲା। ଆଉ କେତେଟା ଅଙ୍କ ଦରକାର? ଦୁଇଟା ଅଙ୍କ। ସେଥିପାଇଁ ମୁଁ ଆଉ ଦୁଇଟା 7 ଲେଖିଲି, କାହିଁକିନା ଏ ଭିତରୁ ଏକା ସଂଖ୍ୟା ନେବାକୁ ପଡ଼ିବ। ହେଲା? ତାପରେ 3, 4, 0, 7 ଅଛି। ଦେଖ, 4, 0, 7, 3 ବ୍ୟବହାର କଲି। ଆଉ ଏ ଭିତରୁ ଦୁଇଟା ସଂଖ୍ୟା 0 0 ଦୁଇଟା ନେଇଗଲି। କେତେଟା ଅଙ୍କ? ଛଅଟା ଅଙ୍କ ହେଲା। ସେମିତି ଏଭଳିଆ ପାଞ୍ଚଟା ସଂଖ୍ୟା ଆମେ ଲେଖିଲେ ନା ନାହିଁ? ତାପରେ ଆମେ କ'ଣ କରିବା? ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। କ'ଣ କରିବା? ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ଏ ସଂଖ୍ୟା ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ହେଲେ ପିଲାମାନେ, ବଡ଼ରୁ ସାନ କ୍ରମରେ ସଜାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ମନେକର ଏବେ ଦେଖ, ଏଇଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆଉ ଅଧିକ ସଂଖ୍ୟା ଅଛି ନା କମ ସଂଖ୍ୟା ଅଛି? ସବୁଯାକ ସଂଖ୍ୟା 6 ଅଙ୍କ ବିଶିଷ୍ଟ। ଦେଖ, ସବୁଯାକ ସଂଖ୍ୟା 1, 2, 3, 4, 5ଟା ଯାକ ସଂଖ୍ୟା ସବୁ 6 ଅଙ୍କ ବିଶିଷ୍ଟ। ଯେହେତୁ ପାଞ୍ଚଟା ଯାକ ସଂଖ୍ୟା 6 ଅଙ୍କ ବିଶିଷ୍ଟ, ସେଥିପାଇଁ ଆମେ କ'ଣ କରିବା? ବଡ଼ରୁ ସାନ ବାଛିବାକୁ ହେଲେ ଆମେ ବାମ ଆଡ଼ୁ ଯିବା। ଆମେ କୁଆଡ଼ୁ ଯିବା? ବାମ ଆଡ଼ୁ। ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଲକ୍ଷ ବାମଟା ନା ନାହିଁ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆମେ ବାମ ଆଡ଼ୁ ଯିବା। କାହିଁକି ବାମ ଆଡ଼ୁ ଯିବା? ବାମ ଆଡ଼ୁ ଗଲେ ଯଦି ବାମ ଅଙ୍କର ପ୍ରଥମ ଅଙ୍କଟା ଏ ପାଞ୍ଚଟା ସଂଖ୍ୟା ଭିତରୁ ବଡ଼ ହେଇଯିବ, ତାହେଲେ ସେ ସଂଖ୍ୟାଟା ବଡ଼। କାହିଁକିନା ଲକ୍ଷ ଘର ବଡ଼ ହେଇଗଲେ ତାଠୁ କମ୍ ଘର ଯାକ ସାନ ହେଲେ ବି ସେ ବଡ଼ ଘରର ସଂଖ୍ୟାଟି ନିଶ୍ଚୟ ଭାବେ ବଡ଼। ଦେଖ, ଏଇଠି 1, 2, 3, 4, 5ଟା ସଂଖ୍ୟା ଅଛି। ଆମେ ପ୍ରଥମେ ବଡ଼ ସଂଖ୍ୟାଟା ଦେଖ, ବାମ ପଟ ଆଡ଼ୁ ଦେଖ, ଏଇଠି 7 ଅଛି। ସେଠି ଏଇଟା ସବୁଠୁ ଦେଖ, ଏଇଟା 7 ଅଛି, ଏଇଠି ବି 7 ଅଛି। ଆମେ ଦୁଇଟା ଭିତରୁ ବଡ଼ କୋଉଟା? ଏଇଠି 0 ଅଛି, ଏଇଠି 3 ଅଛି ନା ନାଇଁ? ଦେଖ, ଏଇଟା ଲକ୍ଷ ଘର, ଏଇଟା ହେଲା, ଏଇଟା କି ଘର? 1, 10, ଶହ, ହଜାର, ଅୟୁତ ଘର ଏଇଟା। ଏଇଟା ଦେଖ, 1, 10, ଶହ, ହଜାର, ଅୟୁତ ଘର, ଏଇଟା ଲକ୍ଷ ଘର। ତାହେଲେ ଲକ୍ଷ ଘର ସମାନ ଅଛି, ଅୟୁତ ଘର ଏଇଠି 0 ଅଛି, ଏଇଠି 3 ଅଛି। ତାହେଲେ କୋଉଟା ବଡ଼ ଅଛି? ଏଇଟା ନିଶ୍ଚୟ ବଡ଼ ଅଛି ନା ନାଇଁ? ଆମେ ଏଇଟା ପ୍ରଥମେ ଲେଖିବା। କେତେ ଲେଖିବା? 7 3 4 0 0 0। ଏଇଟା ପ୍ରଥମେ ବଡ଼ ହେଲା। ତାପରେ କିଏ ହେବ? ତାପରେ ଇଏ ହେବ। ଦେଖ, କମା ଦେବା, ଆଉ ଥରେ ଲେଖିଲି 7 0 4 3 3 3। ପୁଣି ତାଠୁ ଆଉ ଟିକେ ସାନ କିଏ ହେବ? ଦେଖ, 7 ପରେ ଦେଖ, ଏଇଠି ଦେଖ 4 ଅଛି, ଏଇଠି ବି 4 ଅଛି। କିନ୍ତୁ ତାପର ଘରଟା ଦେଖ, ଏଠି 0 ଅଛି, ଏଠି 3 ଅଛି ଅୟୁତ ଘରେ। ତାହେଲେ କୋଉଟା ବଡ଼ ହେବ? ୟା ଅପେକ୍ଷା ଇଏ ବଡ଼ ନିଶ୍ଚୟ ହେବେ। ସେଥିପାଇଁ ଆମେ ଏଇଟା ଆଗ ଲେଖିବା, 4 3 4 4 0 7 ବା 4,34,407। ସେମିତି ତାପର ସଂଖ୍ୟାଟା କୋଉଟା ଲେଖିବା? ଏଇଟା ଲେଖିବା, 4 0 7 3 0 0।
ତାପରେ କୋଉଟା ଲେଖିବା ଦେଖ, ଆଉ ରହିଲା ଏ ଗୋଟିଏ ସଂଖ୍ୟା। ତାପରେ ଏଇଟା ଲେଖିବା ନିଶ୍ଚୟ ଭାବେ 3 4 0 7 7 7 ବା 3,40,777। ସେଇଭଳି ଆମେ ଲେଖିପାରିବା ନା, ଏଇଭଳି ବଡ଼ରୁ ସାନ କ୍ରମରେ ଲେଖିଲେ। ସେମିତି ଆମେ ଦେଖିବା, ନେକ୍ସଟ ଯିବା। ଲକ୍ଷ୍ୟ କର ପିଲାମାନେ, 3 4 0 ଓ 7କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖିବା। କେଉଁ କେଉଁ ଅଙ୍କ? 3 4 0 ଓ 7। କେତେଟା ଅଙ୍କ ଅଛି? 4ଟା ଅଙ୍କ। ଆମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ପଡ଼ିବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 4ଟା ଅଛି, ଅର୍ଥ ପ୍ରତ୍ୟେକରୁ 2ଟା ଲେଖାଏଁ ନେଇଗଲେ 8ଟି ଅଙ୍କ ହେଇଗଲା ନା ନାହିଁ? ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିଦେଇ ପାରିବା। କେତୋଟି? 5ଟି। ଦେଖ, 3 3 4 4 0 0 7 7, ଇଏ ଗୋଟେ ସଂଖ୍ୟା ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, 4 4 3 3 0 0 7 7। ସେମିତି ଆଉ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, ସେଇ 3 4 0 7 ବ୍ୟବହାର କରି ଦେଖ, 7 ଦୁଇଥର, 4 ଦୁଇଥର, 3 ଦୁଇଥର, 0 ଦୁଇଥର, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆଉ ଆମେ ଲେଖିବା, 3ଟା ସଂଖ୍ୟା ହେଲା, ଆଉ ଆମେ 2ଟି ସଂଖ୍ୟା ଲେଖିବା। ଦେଖ, ପୁଣି 4 ଦୁଇଥର ନେଲେ, 0 ଦୁଇଥର ନେଇଗଲେ, 7 ଦୁଇଥର ନେଇଗଲେ, 3 ଦୁଇଥର ନେଇଯିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଉ ଗୋଟେ ସଂଖ୍ୟା ଲେଖିବା, 7 ଦୁଇଥର ନେଇଗଲେ, 0 ଦୁଇଥର ନେଇଗଲେ, 3 ଦୁଇଥର ନେଇଗଲେ, ଆଉ 4 ଦୁଇଥର ନେଇଗଲେ, ହେଇଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 5ଟି ହେଇଗଲା। ଆମେ କ'ଣ କରିବା ତାପରେ? ଖ ନମ୍ବର ପ୍ରଶ୍ନ କ'ଣ ଅଛି? ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଦେଖ, ଆମେ ଯେମିତି ଆ ପୂର୍ବ ଗଣିତଟା କରିଥିଲେ ବଡ଼ରୁ ସାନ କ୍ରମରେ, ଆମେ ଦେଖିବା, ଆମେ ସବୁବେଳେ ଯେହେତୁ 8ଟି ଅଙ୍କ ଅଛି, ସବୁଯାକ 8ଟି ଅଙ୍କ ଅଛି, ସମାନ ଅଛି, ସେଥିପାଇଁ ଆମେ ଯେହେତୁ ସମାନ ଅଛି, ଆମେ କ'ଣ କରିବା? ବାମ ଆଡ଼ୁ ଯିବା। ବାମ ଆଡ଼ୁ ଗଲେ ଦେଖ, ବାମ ଆଡ଼ୁ ଗଲେ କେଉଁ ସଂଖ୍ୟାଟି ବଡ଼ ଦେଖ, ଏଇଠି 7 7 ଅଛି, ଏଇଠି 7 7 ଅଛି, ତାପରେ ଅଛି ଏଇଠି 4 4 ଅଛି, ଦେଖ ଏଇଠି 0 0, ତାର ଅର୍ଥ ଏଇଟା ନିଶ୍ଚୟ ଭାବେ ବଡ଼। 1 ନମ୍ବରରେ ଏଇଟା ଲେଖିବା। ତାପରେ ଏଇଟା ନିଶ୍ଚୟ ଭାବେ 2 ନମ୍ବରରେ ଲେଖିବା, ବଡ଼ରୁ ସାନ। ତାପରେ କେଉଁଟା ହେବ ଦେଖ, ଏଇଠି 4 4 3 3 ଅଛି, ଏଇଠି 4 4 0 0 ଅଛି, ତାହେଲେ କେଉଁଟା ବଡ଼ ହେବ? ଏଇଟା ନିଶ୍ଚୟ ବଡ଼ ହେବ। ତାପରେ ଏଇଟା ରହିବ, ତାପରେ ଏଇଟା ରହିବ। ଲେଖିପାରିବା 7 7 4 4 3 3 0 0। ତାପରେ ତାଠୁ ସାନ ଏଇଟା 7 7 0 0 3 3 4 4। ତାଠୁ ଟିକେ ସାନ 3 ନମ୍ବର ଦେଖ, 4 4 3 3 0 0 7 7, କମା ଦେବା। ତାପରେ ସାନ କୋଉଟା? 4 ନମ୍ବର ଦେଖ, 4 4 0 0 7 7 3 3। ତାପରେ ଲାଷ୍ଟଟା ହେଲା 3 3 4 4 0 0 7 7। ହେଲା ପିଲାମାନେ, ବଡ଼ରୁ ସାନ କ୍ରମେ ସଜାଇ ଲେଖିପାରିଲେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାର 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। କ'ଣ କରିବାକୁ ପଡ଼ିବ? 1 0 8 4 ଏ ଯେଉଁ 4ଟା ଅଙ୍କ ଅଛି ତାକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। କି ସଂଖ୍ୟା? ସବୁଠୁ ବଡ଼ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ତିଆରି କରିବା। ଦେଖ, ତାପରେ କ'ଣ କରିବ? ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ଏ ଯେଉଁ ସବୁଠାରୁ ବଡ଼ ସଂଖ୍ୟା 8 ଅଙ୍କ ବିଶିଷ୍ଟ ତିଆରି ହେଲା, ସବୁଠାରୁ ସାନ ସଂଖ୍ୟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ତିଆରି ହେଲା, ତାକୁ ନେଇକି ଆମେ ବିସ୍ତାରିତ ରୂପ ଲେଖିବା। ଦେଖ ପିଲାମାନେ, ସବୁଠାରୁ ବଡ଼ ସଂଖ୍ୟା ଆମେ ତିଆରି କରିବା। କେତେଟା ଅଙ୍କ ଅଛି? 4ଟା ଅଙ୍କ ଅଛି। ଦେଖ, 1 0 8 4 ଅଛି। ସବୁଠୁ ବଡ଼ ଅଙ୍କଟା 8। ତାପରେ ଆଉ 3ଟି ଅଙ୍କ ଅଛି। ଆମକୁ ଆଉ କେତେଟା ଦରକାର? 4ଟା ହେଲେ ଆଉ 4ଟା ଅଙ୍କ ଦରକାର। ସେଥିପାଇଁ ସବୁଠୁ ବଡ଼ ଅଙ୍କ ଯେହେତୁ 8, ଆମେ ଆଉ 4ଟା 8 ଲେଖିଦେବା, 3 4। ତାପରେ ତାଠୁ ଟିକେ ସାନ 4, 4 ଲେଖିଦେଲେ। ତାଠୁ ଟିକେ ସାନ 1, 1 ଲେଖିଲେ। ତାପରେ 0 ଲେଖିଲେ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା?
1, 2, 3, 4, 5, 6, 7, 8। 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଲା ନା ନାହିଁ? କାହିଁକି ଯଦି ଆମେ ଅଲଗା ଅଙ୍କ ଲେଖିଥାନ୍ତେ, ନିଶ୍ଚିତ ଭାବେ 8 ସେ ସାନ ହେଇଯାଇଥାନ୍ତା। ଆମେ ଦେଖିବା ଆର ବିସ୍ତାରିତ ରୂପ ଲେଖିବା। କାର ସବୁଠୁ ବଡ଼ ସଂଖ୍ୟା ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ, ତାର ବିସ୍ତାରିତ ରୂପ ଲେଖିବା। କେମିତି ଲେଖିବା ଦେଖ, ଏଇଟା ଏକକ ସ୍ଥାନ, ଏଇଟା ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 8 କୋଟି ସ୍ଥାନରେ ଅଛି। ବିସ୍ତାରିତ ରୂପ ଲେଖିଲେ ଆମେ 8 ଗୁଣନ କେମିତି ଲେଖୁଥିଲେ? 1 କୋଟି, 6, 7, 8 ନା ନାଇଁ? ତାପରେ ମିଶାଣ ଚିହ୍ନ ଦେଉଥିଲେ। ନେକ୍ସଟ ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଦେଖ, ତାପରେ କେତେ ଅଛି? 8 ଅଛି। 8 ନିୟୁତ ଅର୍ଥ ଏକରେ କେତେଟା ଶୂନ? ଆଉ 6ଟା ଶୂନ। ମିଶାଣ। ତାପରେ ଦେଖ, 8 ଲକ୍ଷ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 8 ଲକ୍ଷ ସ୍ଥାନରେ ଅଛି, ସେଥିପାଇଁ 8 ଇଣ୍ଟୁ 1 ଲକ୍ଷ। ତାପରେ 1, ଦଶ, ଶହ, ହଜାର, ଅୟୁତ। ଦେଖୁଛ ନା, ଆମେ କ'ଣ କଲେ? ଗୋଟେ 8, 2ଟା 8, 3ଟା 8 ନେଲେ ନା ନାଇଁ? 1, 2, 3ଟା 8 ନେଇଗଲେ। ଆଉ କେଟା? ତାପରେ ଚତୁର୍ଥ ନମ୍ବର 8ଟା ଲେଖିବା। 1, ଦଶ, ଶହ, ହଜାର, ଅୟୁତ। ଦେଖ, 8 ଲେଖିଲେ, ଗୁଣନ 1 ଅୟୁତ, 1 ଅୟୁତ। ତାପରେ ଆଉ କ'ଣ ରହିଲା? ଆଉ ଗୋଟେ 8 ରହିଲା, 8000। ତାପରେ ରହିଲା ଆଉ କ'ଣ ରହିଲା? ମିଶାଣ 400, 4 ଗୁଣନ 100, ମିଶାଣ 1 ଗୁଣନ 10, ମିଶାଣ 0। ଠିକ ହେଲା ପିଲାମାନେ? ଦେଖ, 1, 2, 3, 4, 5, 6, 7, 8, 8ଟା ଅଙ୍କ ଅଛି ନା ନାହିଁ? ଆମେ ତାର ବିସ୍ତାରିତ ରୂପରେ ଲେଖିଲେ 1, 2, 3, 4, 5, 6, 7, 8। ସେଇଭଳି ଆମେ ସବୁଠାରୁ ସାନ ସଂଖ୍ୟା କରିବା 1084କୁ ବ୍ୟବହାର କରି। 1084କୁ ବ୍ୟବହାର କରି ସବୁଠୁ ସାନ ସଂଖ୍ୟା କେମିତି କରିବା? ସବୁଠୁ ସାନ ଦେଖୁଛ 0, କିନ୍ତୁ ଆମେ ଜାଣିଛନ୍ତି ଯେ ସଂଖ୍ୟାର ବାମ ପଟେ ଯଦି 0 ରହିବ ତାହେଲେ ଶୂନର ମୂଲ୍ୟ ନଥାଏ। ସେଥିପାଇଁ ଆମେ 0 ପ୍ରଥମେ ଲେଖିବାନି, ଆମେ 1 ପରେ 0 ଲେଖିବା। ସବୁଠୁ ସାନ ସଂଖ୍ୟା ଲେଖିବା। ଦେଖ, ପ୍ରଥମେ 1 ଲେଖିଲେ, ତାପରେ 0 ଲେଖିବା। ଦେଖ, ସବୁଠୁ ଯେହେତୁ ଶୂନଟା ସାନ, ସେଥିପାଇଁ ଆମେ ଏଇଟା 4ଟା ଅଙ୍କ ଅଛି, ଆମେ 8ଟା ଅଙ୍କ କରିବାକୁ ପଡ଼ିବ। ଆଉ 4ଟା ସବୁଠୁ ସାନ ଯେଉଁ ଅଙ୍କ ଅଛି ସେ ଅଙ୍କ ଆଉ 4ଟା ଦେବା। 0 ସବୁଠୁ ସାନ, ସେଥିପାଇଁ ଆମେ 0 4ଟା ଲେଖିଦେବା, 2, 3, 4। ତାପରେ ତାଠୁ ଟିକେ ବଡ଼ କିଏ? 0 ପରେ 1 ତ ଆମେ ଆଗରୁ ଲେଖିଥିଲେ, ତାଠୁ ବଡ଼ 4, 4 ଲେଖିଲେ, ତାପରେ 8 ଲେଖିଲେ। ଦେଖ କେତେ ଅଙ୍କ ହେଲା? 1, 2, 3, 4, 5, 6, 7, 8। 8 ଅଙ୍କ ବିଶିଷ୍ଟ ହେଲା ନା ସଂଖ୍ୟା? କେତେ ହେଲା ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 48 ହେଲା। ସବୁଠୁ ସାନ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା 1084କୁ ବ୍ୟବହାର କରି। ତାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ କେମିତି ହେବ? ତମେ ନିଜେ ଆର ବିସ୍ତାରିତ ରୂପ ଲେଖିବ। ଠିକ୍ ଅଛି? ତାହେଲେ ପିଲାମାନେ, ଏହି ଅଧିବେଶନରୁ ଆମେ କ'ଣ ଶିଖିଲେ? 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ, କମାର ବ୍ୟବହାର, ସଂଖ୍ୟା ନାମ ଓ ବିସ୍ତାରିତ ରୂପ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.